କରଞ୍ଜିଆ ବନ ବିଭାଗ ମୁରୁମଗାଡ଼ିରେ ପଡ଼ିଯାଇଥିବା ହାତୀ ଶାବକ ଉଦ୍ଧାର। ବନ ବିଭାଗ ଓ ଡାକ୍ତରୀ ଦଳର 10 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହେଲା। କରଞ୍ଜିଆ ବନଖଣ୍ଡ କରଞ୍ଜିଆ ବନାଞ୍ଚଳ ପକାମୁଣ୍ଡା ସଂରକ୍ଷିତ ଜଙ୍ଗଲ ସଂଲଗ୍ନରେ ଥିବା ଏକ 15 ବାଇ 18 ଫୁଟ ଗଭୀର ବେଆଇନ ମୁରୁମ ଗାତରେ ଗତକାଲି ବିଳମ୍ବିତ ରାତି ପ୍ରାୟ ସାଢେ଼ 12ଟା ସମୟରେ 26 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ମଧ୍ୟରୁ 5ଟି ହାତୀ ପକାମୁଣ୍ଡା ନିକଟରେ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ ଅଢେଇ ବର୍ଷିଆ ହାତୀ ଶାବକ ସେହି ମୁରୁମ ଗାତରେ ପଡ଼ିଯାଇଥିଲା। ତାର ମା ହାତୀ ତାକୁ ଜଗି ରହିଥିଲା। କରଞ୍ଜିଆ ବନ ବିଭାଗ ଖବର ପାଇ ଉଦ୍ଧାର ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲେ। କରଞ୍ଜିଆ ବନ ବିଭାଗ କେନ୍ଦୁଝର ବନଖଣ୍ଡ କାର୍ଯ୍ୟାଳୟ ଓ ବାରିପଦା ଆଇସିସିଏଫ କାର୍ଯ୍ୟାଳୟକୁ ଏ ବିଷୟରେ ଖବର ଦେଇଥିଲେ। ଖବର ପାଇ କେନ୍ଦୁଝରରୁ ଡାକ୍ତର ବ୍ରଜରାଜ ସିଂ ଯାଦବ ଓ ବାରିପଦାରୁ ଡାକ୍ତର ଅଭିଳାଷ ଆଚାର୍ଯ୍ୟ ଓ କରଞ୍ଜିଆ ଗୋଷ୍ଠୀ ପ୍ରାଣୀଧନ ଅଧିକାରୀ ଡକ୍ଟର ଆଶିଷ କୁମାର ଦାସ ଓ ଡକ୍ଟର ପ୍ରଦୀପ କୁମାର ସାହୁଙ୍କ ସହଯୋଗରେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇ ଅଧିକ ଚିକିତ୍ସା ପାଇଁ କରଞ୍ଜିଆ ସେଣ୍ଟ୍ରାଲ ନର୍ସରୀକୁ ନିଆଯାଇଥିଲା। ମାକୁ ଦୂରକୁ ଘଉଡ଼ାଇ ପ୍ରଥମେ ସେହି ସ୍ଥାନରେ ତାର ପ୍ରାଥମିକ ଚିକିତ୍ସା ଡାକ୍ତରମାନେ କରିଥିଲେ। ତେବେ ଏହି ଉଦ୍ଧାର ଅପରେସନକୁ ବନ ବିଭାଗ କର୍ମଚାରୀମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ପରେ ତାଙ୍କୁ କେଉଁଠାକୁ ଚିକିତ୍ସା ପାଇଁ ନିଆଯିବ, ଉପରୋକ୍ତ ଅଧିକାରୀଙ୍କ ସହ ବିଚାର ବିମର୍ଶ କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ଏହି ଉଦ୍ଧାର କାର୍ଯ୍ୟ ସମୟରେ ସରକାରୀ ବନ ସଂରକ୍ଷକ ମଦନ ମୋହନ ମହାନ୍ତ, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ବନପାଳ ସୁରମୋହନ ବେହେରା, ହରିଶ ବେହେରା, ଦେବଶ୍ରୀ ମହାନ୍ତ, ଭବାନୀ ବେହେରା, ଠାକୁର ଦାସ ହେମ୍ବ୍ରମ ତଥା ବହୁ ବନପାଳ, ବନ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଉଦ୍ଧାର କାର୍ଯ୍ୟରେ ଦୁଇଟି ଜେସିବି, ଗୋଟିଏ ହାଇଡ୍ରା ଟ୍ରାକ୍ଟର ନିୟୋଜିତ ହୋଇଥିଲା। ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ପୋଲିସ ଥାନା ଭାରପ୍ରାପ୍ତ ଅଧିକାରୀ ନିରଦ କୁମାର ମଲ୍ଲିକ, ସବ୍ ଇନ୍ସପେକ୍ଟର ବଳରାମ ମହାରଣା ଶାନ୍ତି ଶୃଙ୍ଖଳା ସହ ଯେପରି ଅପରେସନ ସମ୍ପନ୍ନ ହୁଏ, ସେ ବିଷୟରେ ସମସ୍ତ ବ୍ୟବସ୍ଥା କରିଥିଲେ। ତେବେ ଜଙ୍ଗଲ ସନ୍ନିକଟ ଏତେ ବଡ଼ ଗାତ କେବେ ଆଉ କିପରି ହେଲା, କିଏ କଲେ, ରାଜସ୍ୱ ବିଭାଗ କିପରି ଏଠାରୁ ମୁରୁମ ଚୋରାଚାଲାଣ ହେବା ଜାଣିପାରିଲା ନାହିଁ, ତାହା ଏହି ବିଭାଗର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରୁଛି। ଏଥିପାଇଁ ରାଜସ୍ୱ ବିଭାଗ 100% ଦାୟୀ। ଯଦି ଏହା ହୋଇନଥାନ୍ତା, ତେବେ ବିଚରା ଅକୁହା ହାତୀ ଶାବକ ଏପରି ଗୁରୁତର ଆହତ ହୋଇନଥାନ୍ତା। ତେଣୁ ଉଭୟ ବନ ବିଭାଗ ଓ ରାଜସ୍ୱ ବିଭାଗ ଏଥିପ୍ରତି ଅଧିକ ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।